ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆଶା କରି ଭଲ ଥିବେ, ମୁଁ ବି ଭଲରେ ଅଛି। ଦେଖିବା, ସକାଳୁ ସକାଳୁ ପୁରା ଗାଧୁଆ ପାଧୁଆ ହେଇକି ରେଡ଼ି। ତ ଆଜି ସକାଳୁ 6ଟାରୁ ଉଠିଛି। ଉଠିକି ପୁରା ଗାଧୁଆ ପାଧୁଆ ବି ସରିଗଲାଣି। କୁହୁଡ଼ି ବି ଏପର୍ଯ୍ୟନ୍ତ ଛାଡ଼ିନି, କିନ୍ତୁ ଟାଇମ୍ ଆସିକି 7:30 ହେଇଗଲାଣି, ସମାନ 7:30, 7:31 ହେଲା। ଆଉ ଆମର ତ ଆଜି ମାନେ କାଲିଠୁ ଟ୍ରେନିଂ ଷ୍ଟାର୍ଟ ହେଇଗଲାଣି। କାଲି ହେଉଛି 30, ଆଜି ହେଉଛି 31 ଅଛି, ଆଜି ମଙ୍ଗଳବାର। ତ ଆଜି ଷ୍ଟାର୍ଟ ହେଇଗଲାଣି କାଲିଠୁ, କିନ୍ତୁ ମୁଁ କାଲି ଯାଇନଥିଲି। ତ ଆଜି ଯେମିତି ବି ଯିବାକୁ ପଡ଼ିବ 10ଟା ଭିତରେ। ତ ସେଥିପାଇଁ ବୋଲି ସାଢ଼େ ଜଲ୍ଦି ରେଡ଼ି ହେଇଯାଇଛି। 8ଟାରେ ଗୋଟେ ବସ୍ ଅଛି, ତ ସେଠି ପହଞ୍ଚିଲା ବେଳେ 9ଟା ଅଧେ ନା ଏମିତି କ'ଣ ହେଇଯାଉଛି। ତ ଆମର ସବୁ ଗାଁରେ ବି କିଛି ମେମ୍ବର, ମାନେ କିଛି ମେମ୍ବର ମାନେ ସେମାନେ ବି ଯିବେ। ଆଉ ଜେଣ୍ଟସ୍ ମାନେ ତ ସମସ୍ତେ ଯାଇକି ସେଠି ରହିଗଲେ କାଲି, କିନ୍ତୁ ଲେଡ଼ିସ୍ ମାନେ ଯେଉଁମାନେ ଯାଇଥିଲେ ତ ସମସ୍ତେ ପଳେଇ ଆସିଲେ, କେହି ରହିଲେନି। ତ ନିଜ ଇଚ୍ଛା, ନିଜ ଉପରେ ଡିପେଣ୍ଡ କରି ରହିବ ନା ନ ଆସିବ, ମାନେ ରହିବ କି ନାହିଁ। ତ ସେଇଟା ତ ଆଜି ମୁଁ ଯାଉଛି, ଯାଇକି ପଳେଇ ଆସିବି ସନ୍ଧ୍ୟା ସୁଦ୍ଧା, ମାନେ କାମ ସାରିକି ପଳେଇ ଆସିବି ସମସ୍ତେ। ଆଉ ତ ଭିଡ଼ିଓରେ ବନେଇ ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା କେମିତି କ'ଣ ଯାଉଛି ଦିନଟା। ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲକୁ ଯେମିତି ବି ଦବାଇବେ ଯେ ଆପଣଙ୍କୁ ଯାହା ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖିବା, ସବୁ ଗେଣ୍ଡୁ ଫୁଲ ଗୁଡ଼ାକ ସବୁ ଫୁଟିଛି ଏବେ, କେତେ ସୁନ୍ଦର ସେ। ଗଛ ବି ସବୁ ମରିଯାଇଥିଲା, କିନ୍ତୁ ପାଣି ଦେଲା ପରେ ଟିକେ ଯାହାହେଲେ ଦେଖିବା ହେଲେ ବି ଏଇଟା ଆଉ ମାନେ ଗୋଲାପ ଫୁଲ ଗଛ ପୁରା ଇଏ ହେଇଯାଇଛି। ଆଉ ଏପଟେ ରୋଜ ଫୁଲ କେତେ ସାରା ଫୁଟିଛି ଦେଖିପାରୁଥିବେ, ଧଳା ଧଳା ହେଇକି କେତେ ବଡ଼ ବଡ଼। ଫଟାଫଟ ଯିବା, ବସ୍ ଟାଇମ୍ ବି ହେଇଗଲାଣି, କାହିଁକିନା 8ଟାରେ ଆମର ମାଦିଗଞ୍ଜ ଛକରେ ଲାଗିବ ବସ୍। ତ 7:30 ପରେ ହେଇଗଲାଣି, ତ ଯାଉ ଯାଉ ହେଇଯିବ ଟାଇମ୍। ତା ଭିତରେ ଟିକେ ଜଳଖିଆ ଖାଇଦେବି, କାହିଁକିନା କିଛି କରାହେଇନି ଖାଇବା ପାଇଁ। ତ ଯିବା ସେଇଠି ଜଳଖିଆ ଖାଇକି ବସ୍ରେ ବସିକି ଯିବା, ଦେଖିବା କେମିତି କ'ଣ ସେ ଜାଗାଟା, ଭିଡ଼ିଓ ଟିକେ କରିଦେବା ହେବ କହିଲେ। ଫାଇନାଲି ଆମେ ଫିରିଙ୍ଗିଆରେ ଅଛୁ। ଟିକେ ଏଠୁ ଦେଖିଦେବା, ଆଉ ଭିତରକୁ ସିନା ଯାଇ ହବନି। ପଛରେ ଆସିକି ଭିଡ଼ିଓ କରୁଛ କହିବେ। ତ ଦେଖିବା, ଆମେ ପୁରା ଲେଟ୍ରେ ଆସିଲୁ। ଆଉ ସବୁ ଆମର ବିଶପଡ଼ା ପାର୍ଟି। ନମସ୍କାର, ନମସ୍କାର, ନମସ୍କାର। ହାଇ ହାଇ କରିଦିଅ ଟିକେ, ହାଇ ହାଇ କରିଦିଅ। ବିଶପଡ଼ା ପାର୍ଟି, ବିଶପଡ଼ା ପାର୍ଟି ସବୁ। ଆଉ ପୁରା ପଳେଇଥିଲୁ ଟିକେ। ତ ଫାଇନାଲି ବନ୍ଦଗଡ଼ ଆସିଛୁ। ମିଟିଂ ବ୍ୟାଗ୍ ଗୋଟେ ଗୋଟେ ଦେଇଛନ୍ତି, ତ ଯାଉଛୁ। ଏଇଟା ସ୍କୁଲକୁ ବୁଲାବୁଲି ପାଇଁ ଆସିଥିଲୁ। କ'ଣ ପାଇଁ ଆସିଥିଲୁ ଆମେ ସ୍କୁଲକୁ?
ଆମେ ବୁଲିବା ପାଇଁ ଆସିଛୁ।
ନାଇଁ, କ'ଣ ଗୋଟେ କାମ, ଟ୍ରେନିଂ ତ ଅଛି, ଦେଖିବା ପାଇଁ ଆସିଥିଲୁ। ଆଉ ମୋତେ ବି ଜଣା ନାହିଁ, ନୂଆ ଲୋକ ନା। ସ୍ୱାତି ସତୀ ସମ୍ବଳ କେନ୍ଦ୍ର ସ୍ୱାତି, ଏଇଟା ଟ୍ରେନିଂ ସେଣ୍ଟର ନା ଅଫିସ୍ ସବୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖେଇବି। ଆଉ ବଢ଼ିଆ ହେଇଛି ଜାଗାଟା ବି। ଯାହା ହଉ, କେତେ ଭଲ ସୁନ୍ଦର ସବୁ ସୁବିଧା ଅଛି। ଏ ବାବା, ଦୋକାନ ବି ଅଛି, କେତେ ବଢ଼ିଆ ତ। ବାহ, ମୁଁ କୁରକୁରି ଖାଇବି ପରେ, କିଣା ପରେ। ଦେଖିବ କେତେ ସୁନ୍ଦର ଏଇ ସବୁ ଫ୍ୟାସିଲିଟି ଅଛି, ବଢ଼ିଆ ଲାଗୁଛି ଏଠି, ବଢ଼ିଆ ସୁନ୍ଦର ଜାଗା। ଆଉ ଏଇଟା କେତେ ସୁନ୍ଦର ହେଇଛି। ଏଇଟା ବିଶିପଡ଼ା ପଞ୍ଚାୟତର ସମସ୍ତେ ଏଠି ଅଛନ୍ତି। ଆଉ ବାহ, ଖାଇବା ଆମକୁ ଆସୁ ଆସୁ ଜଳଖିଆ ଦେଲେ, ତାପରେ ପୁଣି ଦିନବେଳା ମଧ୍ୟାହ୍ନ ଭୋଜନ, ସବୁ ସିଷ୍ଟମ୍ ଅଛି। ଆଉ ଏପଟେ ସବୁ ରୋଷେଇବାସ ଚାଲିଛି, ସବୁ ସୁବିଧା ଅଛି। ଆଉ
ପଞ୍ଚାୟତ ଅଛି ଆମର 171ଟା ପଞ୍ଚାୟତ ଜିଲ୍ଲାରେ ଅଛି ନା ନାହିଁ? 171ଟା। ତେଣୁ ଏଇଟା ଲେଖନ୍ତୁ 143ଟା।
ତ ଫାଇନାଲି ମିଟିଂ ମାନେ ଟ୍ରେନିଂ ସରିଲା। ଏବେ ଖାଇବା ପାଇଁ ଟାଇମ୍ ହେଇଛି, 2ଟା ଆସିଗଲା। ହାଇ କରିଦେବ, ଯାହା ମୋର ସାଙ୍ଗ ଜଣେ ଦେଖାଇଲା, ହାଇ କରିଦେବ, ଭିଡ଼ିଓ କରୁଛି। ତ ଚାଲନ୍ତୁ ପରେ କଥା, ସମସ୍ତେ ଦେଖୁଛନ୍ତି ଆମକୁ। ତ ସେ ଉପରେ ମିଟିଂ ଚାଲିଥିଲା, ଏବେ ଖାଇବା ହେବ। ବଢ଼ିଆ ହେଇଛି, ସୁବିଧା ଅଛି। ଆଉ ଏପଟେ ସବୁ ରହିବା ପାଇଁ ଉପରେ ସବୁ ସୁବିଧା ଅଛି। ଚାଲ ଯିବାନି ଖାଇବା, ଚାଲ ଯିବା, ଦେଖିବା ସେ ଏପଟେ ସୁବିଧା ଅଛି। ଦେଖିପାରୁଥିବେ, ବଢ଼ିଆ ସୁବିଧା ଅଛି ଏଠି। ସମସ୍ତେ ମାନେ 3 ଦିନ ଟ୍ରେନିଂ ନା, 3 ଦିନ ରହିବା ପାଇଁ ସୁବିଧା ଅଛି।
ବଢ଼ିଆ ସୁବିଧା ସବୁ ଅଛି। ଆଉ ଟିକେ ବାହାରକୁ ଯାଇକି ଦେଖିବା ଏପଟରୁ। ଏମିତି ରୋଡ଼ ଅଛି ଏପଟେ ସବୁ। ଏପଟେ କ୍ୟାଣ୍ଟିନ୍, ସେପଟେ ମିଟିଂ ହଲ୍ ଥିଲା। ଏପଟେ ଏମିତି ରହିବା ସୁବିଧା ଅଛି। ଆଉ ତମେ ଏଠି ରହୁଛ କି? ଦେଖିତେ ମୋ ସାଙ୍ଗ, ଆମେ ସ୍କୁଲରେ ବଉଳ ହେଇଥିଲୁ ନାଇଁ, ବଉଳ ନା? ତ କେତେ ଆମେ ଷଷ୍ଠରୁ ଦଶମ ଯାଏ ପଢ଼ିଲୁ ସ୍କୁଲରେ। ତ ମାନେ ଆଉ କେବେ ଥରେ ଆସିଥିଲୁ ନାଇଁ, ଫୁଲବାଣୀକୁ ଆସିଥିଲୁ ଆମ କ୍ୱାର୍ଟରକୁ। ହଁ, ତାପରେ ଆଜି ଦେଖାହେଉଛି ଆଉ ଥରେ, କୋଇନ୍ସିଡେଣ୍ଟ ପୁଣି ସେଟା। ତ ତାଙ୍କେ ଜାଣିଥିଲେ କିନ୍ତୁ ମୁଁ ଆସିବି ବୋଲି, କାହିଁକିନା ସେ ଜାଣିଥିଲେ ମୁଁ ମେମ୍ବର ହେଇଛି ବୋଲି, ମୁଁ ଜାଣିନଥିଲି ତମେ ହେଇଛ ବୋଲି। ତ ଫାଇନାଲି ଦେଖା ହେଇଗଲା କେତେ ଦିନ ପରେ। ଆଉ ମୁଁ ବି ଟିକେ ଯିବି, ତମେ ଯାଇକି ଆସ। ତ ଦେଖା ହେଲା। ଆଉ ଥରେ ଆସିଥିଲେ ଆମ କ୍ୱାର୍ଟରକୁ ବୁଲିବା ପାଇଁ, ତାଙ୍କର ବି ଆମ ଫୁଲବାଣୀ ପାଖରେ, କିନ୍ତୁ ଦେଖାଗଲା ହଠାତ୍। ଆଉ ଏମିତି ସବୁ ସୁବିଧା ଅଛି। 3 ଦିନ ପାଇଁ ଟ୍ରେନିଂ। ତ ତାଙ୍କେ କାଲିଠୁ ଆସିକି ଅଛନ୍ତି, ମୁଁ ତ କାଲି ଆସିନଥିଲି। ତ ଯାଉଛୁ ଏବେ, ଖାଇବା ପିଇବା ଟାଇମ୍ ହେଇଗଲାଣି ଆଉ ଭୋକ ବି ଜୋରସେ ଲାଗିଲାଣି, କାହିଁକିନା ଟାଇମ୍ ଆସିକି 2ଟା ବାଜିଗଲା। ଆଉ ମୋ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା। ମିଟିଂ ଆମର ଷ୍ଟାର୍ଟ ହେଲା 11ରୁ, ଏବେ 2:30 ହେଇଗଲା। ତ ସେତିକି ଭିତରେ ସେ କମ୍ପ୍ୟୁଟର ମାନେ ଆମର ମିଟିଂ ହଲ୍ରେ ମୁଁ ଚାର୍ଜ ଟିକେ ବସେଇଦେଲି, ଚାର୍ଜ ଫୁଲ୍ ହେଇଗଲା ଫାଇନାଲି। ହାଲିଆ ଲାଗୁଛି। ଯାଉଛି ଏବେ ଖିଆପିଆ କରିବୁ, ଦେଖିବା କ'ଣ କ'ଣ ଆଇଟମ୍ ଅଛି। ଖାଇବା ପିଇବା କିନ୍ତୁ କିଛି ଅସୁବିଧା ନାହିଁ, ଖାଇବା ପିଇବା ରହିବା ସବୁ ସୁବିଧା, ବଢ଼ିଆ ସୁବିଧା ବି ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଜି। ଆଉ ସେ ଆଗରେ ସ୍କୁଲ ଅଛି, ବନ୍ଦଗଡ଼ ସ୍କୁଲ। ହସ ତ ଲକ୍ଷେ ଟଙ୍କା। ଆଉ ହଁ, ଏତେ ସୁବିଧା ମିଳୁଛି ଏଠି, ଜଣେ ଜାଣିଲେ ସିନା ହବ ସମସ୍ତେ। ଏଇଟା ଦେଖିପାରୁଥିବେ, ଭାତ, ଡାଲି, ବିନ୍ସ ଆଳୁ ଭଜା, ପାମ୍ପଡ଼ ଆଉ ଚିକେନ୍ ଆଉ ଖଟା ବି ଥିଲା, କିନ୍ତୁ ମୁଁ ଖଟା ଆଣିନି। ଟିକେ ସାଇଡ଼୍ ଦେଇଥାଅ, ଟିକେ ଟିକେ। ହଁ, ଚିକେନ୍। ବଢ଼ିଆ ଅଛି। ବଢ଼ିଆ ପାର୍କ ଅଛି। ଦିଆ ବଞ୍ଜା ହେ ପଳେଇଲାନ ଗାଡ଼ି ଯୋଗେ। ଉପର ହଲ୍ରେ ଆମର meeting. Hello friends, good evening. Time ଆସିକି 6ଟା 5 ହେଲା। ତ ଫାଇନାଲି ଏବେ ତ ରୁମ୍ରେ ପହଞ୍ଚି ସାରିଲା ପରେ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇ ସାରିଲା ପରେ, ଟିକେ ଫ୍ରେଶ୍ ଫ୍ରାସ୍ ଧୁଆ ଧୁଇ ହେଇଗଲି। ତ ଆଉ କ'ଣ, କ୍ୟାଣ୍ଟିନ୍ ପଟେ ଟିକେ ଯିବି ଯେ ଆଉ ଟିକେ ପରେ ଯିବି, ଆଉ ଟିକେ 7ଟା ହେଲା ପରେ ଯିବି। ସାବୁନ ସର୍ଫ ନାହିଁ ଆଉ ଲୁଗାପଟା ସବୁ ଦେଖିପାରୁଥିବେ, ପିନ୍ଧା ଗୁଡ଼ାକ ଲୁଗାପଟା ସବୁ ଗଦେଇଛି, କାଲି ସଫା କରିବାର ଅଛି। ଜାଣିନି କାଲି ଟାଇମ୍ ହେବ ନା ନାହିଁ, କାହିଁକିନା କାଲି ବି ଟ୍ରେନିଂ ଅଛି, ଯିବାର ଅଛି। ତ କାହିଁ ମୁଁ ସିଗ୍ନେଚର୍ କରିକି ଆସିନି, କାଲି ଯେମିତି ବି ଯିବାକୁ ପଡ଼ିବ। ଆଜି ସିଗ୍ନେଚର୍ କରିନି, କାହିଁକିନା କାଲି ଆସିବନି ଭାବିକି ସେମାନେ ସିଗ୍ନେଚର୍ କରିବା ପାଇଁ ଦେଲେନି ମୋତେ। ତ ସେଥିପାଇଁ ବୋଲି ମୁଁ ସିଗ୍ନେଚର୍ ବି କରିନି, ପଳେଇ ଆସିଛି। ତ କାଲି ଯେମିତି ବି ଯିବାକୁ ପଡ଼ିବ। ତ ଦେଖିଲେ ବଢ଼ିଆ ସୁବିଧା, ବଢ଼ିଆ। କିନ୍ତୁ ସକାଳ ଜଳଖିଆ ପୁରୀ, ଉପମା, ତରକାରୀ, ତାପରେ ପୁଣି ଲଞ୍ଚରେ ଦେଖିଲେ ଆଜି ଭାତ, ଡାଲି, ବିନ୍ସ ଆଳୁ ଭଜା, ଖଟା, ପୁଣି ଚିକେନ୍, ପାମ୍ପଡ଼, ଏତେ ସାରା ଆଇଟମ୍। ରାତିରେ ପୁଣି ଡିନର୍ କ'ଣ କ'ଣ ହେଇଥିବ ମୁଁ ଜାଣିନି, ତ ରହିଥିଲେ ଜାଣିଥାନ୍ତି, କିନ୍ତୁ ମୁଁ ରହିଲିନି। ତ ଅବଶ୍ୟ ଗାଡ଼ି ଭଡ଼ା ନେଉଛି 30 ଟଙ୍କା, ବେଶୀ ନୁହଁ, ମାନେ ଯିବା ଆସିବା 60 ଟଙ୍କା ହେଇଯାଉଛି। ଆଉ ତ କାଲି ଯିବି। ଆଉ କାଲି ଆମର ତ ଜଣେ ଅଛନ୍ତି, ଜଣେ ଯାଇକି ଅଛନ୍ତି, ଆଉ ଜେଣ୍ଟସ୍ ମାନେ ତ ସମସ୍ତେ, ମୁଁ ସକାଳେ କହିଥିଲି ସମସ୍ତେ ଅଛନ୍ତି ଜେଣ୍ଟସ୍ ମାନେ, ଖାଲି ଲେଡ଼ିସ୍ ଜଣେ ଅଛନ୍ତି ମାଆଟେ। ଆଉ ଆମେ ଗଲୁ ଆଇଲୁ। ଆଉ କାଲି ପୁଣି ମୁଁ ଯିବି, ଯାଇକି ପୁଣି ରିଟର୍ଣ୍ଣ କରିବୁ ସମସ୍ତେ। ଆଉ ଦେଖିଲେ ସେଠି ମୋର ଜଣେ ସାଙ୍ଗ ଭେଟ ହେଇଗଲା, ତ ଆହୁରି ଭାରି ଟିକେ ଆହୁରି ଖୁସି ଲାଗିଲା। ତ ଏମିତି କଥା। ଆଉ ସୁବିଧା କିନ୍ତୁ ବଢ଼ିଆ, ସବୁ ଭଲ ଲାଗିଲା ମୋତେ। ତ ସୁନ୍ଦର ଜାଗା ବି ଭଲ ହେଇଛି। ଆଉ ପାଖରେ ଜିମ୍ ଫିମ୍ ମାନେ ଖେଳାଖେଳି କରିବା ପାଇଁ ଛୋଟ ପିଲାମାନେ ମାନେ ଜିମ୍ ଟାଇପ୍ର ସବୁ ଅଛି ସବୁ ବାହାରେ ଦେଖିଲେ ଆପଣମାନେ ଭିଡ଼ିଓରେ। ଆଉ ଉପରେ ବି ସବୁ ରହିବା ପାଇଁ ସୁବିଧା ବଢ଼ିଆ ଅଛି, ସବୁ ଭଲ ଲାଗିଲା। ତ ଏମିତି ହିଁ ଥିଲା ଆଜିର ଦିନଟା। ବାସ୍ ଟିକେ ହାଲିଆ ଲାଗୁଛି, ମାନେ ଗାଡ଼ିର ଜର୍ଣ୍ଣି ମାନେ ବହୁତ ଦୂର ଟିକେ ହେଇଯାଉଛି ନା, 30 କିଲୋମିଟର ପାଖାପାଖି, ଟିକେ ହାଲିଆ ଲାଗୁଛି, ବାସ୍ ଏତିକି କଥା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ଘଣ୍ଟି ବଟନ୍ ଯେମିତି ବି ଦବେଇବେ।